ଓଡ଼ିଶା ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ସେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା। ତାଙ୍କ ଝିଅ ଏଠି ବିବାହ କରିଥିଲେ, ସେତେବେଳେ ଏକ ଚର୍ଚ୍ଚା ମଧ୍ୟ ଯାହାକୁ ନେଇକି ମଧ୍ୟ ଜୋର ଧରିଥିଲା। ଅର୍ଥାତ୍ ଓଡ଼ିଶା ସହିତ ତାଙ୍କର ଗୋଟେ ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ରହିଛି ଏବଂ ଆଜି ସମସ୍ତେ ମଧ୍ୟ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କର ଦେହାନ୍ତରେ।
ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ ଯେ ତାଙ୍କର ଓଡ଼ିଶା ସହିତ ସମ୍ପର୍କ ରହିଛି, ଯେଉଁ କଥା ଆମେ କହୁଥିଲୁ ଯେ ତାଙ୍କର ଝିଅ ଯେଉଁ ରହିଥିଲେ ସେ ଓଡ଼ିଶାରେ ବିବାହ କରିଛନ୍ତି ଏବଂ ଯଦି ଆପଣ ଦେଖିବେ ଯେ ତାଙ୍କର ଏଠି ବନ୍ଧୁତା ରହିଛି ଏବଂ ଯେତେବେଳେ ସେ ଓଡ଼ିଶା ଆସିଥିଲେ ସେ ମଧ୍ୟ ଏଠିକି ଆସିଥିଲେ ଏବଂ ସେଇ କଥା ସାମ୍ନାକୁ ସବୁବେଳେ ଆସିଥିଲା। ତେଣୁ ଓଡ଼ିଶା ସହିତ ମଧ୍ୟ ମନମୋହନ ସିଂହର ନିଜ ଯଦି ଆପଣ ଦେଖିବେ ଯେ ପାରିବାରିକ ବା ବନ୍ଧୁତା ସମ୍ପର୍କ ମଧ୍ୟ ରହିଛି। ଏକଥା ହୁଏତ ବହୁତ ଜଣ ଜାଣିନଥିବେ, କିନ୍ତୁ ଯିଏ ତାଙ୍କର ଯେଉଁ ଝିଅ ରହିଥିଲେ ସିଏ ଯେଉଁ IPS Ashok ପଟ୍ଟନାୟକଙ୍କୁ ବିବାହ କରିଥିଲେ, ଯାହାଙ୍କର ମୂଳ ଘର ଯଦି ଆପଣ ଦେଖିବେ ଯାଜପୁରରେ ଏବଂ ତାଙ୍କର ଯଦି ଆଉ ଗୋଟିଏ ଘର ଯେଉଁଠି ଭୁବନେଶ୍ୱରରେ ମଧ୍ୟ ରହିଛି। ତେଣୁ ତାଙ୍କର ଓଡ଼ିଶା ସହିତ ସମ୍ପର୍କ ରହିଛି, ସେ ମଧ୍ୟ ଓଡ଼ିଶାକୁ ଆସିଛନ୍ତି ଏବଂ ଆଜି ମଧ୍ୟ ଆମେ ଚେଷ୍ଟା କରୁଥିଲୁ ଯେ ତାଙ୍କର ପରିବାର ସହ ଭେଟିବାକୁ, କିନ୍ତୁ ବଡ଼ କଥା ହେଉଛି ଯଦି ଯେହେତୁ ତାଙ୍କର ଦେହାନ୍ତ ହେଇଛି, ତାଙ୍କର ଝିଅ ବା ଜ୍ୱାଇଁ ବୋଧହୁଏ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି, ତେଣୁକରି ତାଙ୍କ ସହ ଯୋଗାଯୋଗ ହେଇପାରିନି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବା ଯେ ଓଡ଼ିଶା ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି, ପାରିବାରିକ ସମ୍ପର୍କ ରହିଛି, ଯାହା ମଧ୍ୟ ଅନେକ ଲୋକଙ୍କ ପାଖରେ ଜଣା ନଥାଇପାରେ। କିନ୍ତୁ ଯେତେବେଳେ ଆସିଥିଲେ, ସେ ଓଡ଼ିଶା ଆସିଥିଲେ, ସେହି ସମୟରେ ହିଁ ଏକଥା ସାମ୍ନାକୁ ଆସିଥିଲା, ଯେଉଁ କଥା ଆପଣ କହିଲେ ସୟତିକା।
ସତ୍ୟଜିତ, ଡକ୍ଟର ମନମୋହନ ସିଂ ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ କିଛି କାର୍ଯ୍ୟ କରିଛନ୍ତି, ଯେଉଁ ଅନେକ ବଡ଼ ବଡ଼ ଡିସିସନ୍ ନେଇଛନ୍ତି ଏବଂ ଯେଉଁ ନିଷ୍ପତ୍ତିକୁ ନେଇକି ଦେଶ କାହିଁକି ସାରା ବିଶ୍ୱ ମଧ୍ୟ ଚକିତ ହେଉଛି। ୟାରି ଭିତରେ ଆମେ କହିପାରିବା କି ବଡ଼ ନିଷ୍ପତ୍ତି ତିନୋଟି ଯୋଜନା, ଯାହାକୁ ଆମେ କହିପାରିବା କି ସାରା ଦେଶବାସୀ ସବୁଦିନ ପାଇଁ ମନେ ରଖିବେ। ଗରିବ ଲୋକଙ୍କ ହାତକୁ କାମ ଦେବା ପାଇଁ ଯୋଜନା କରିଥିଲେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ସରକାରୀ ବିଭାଗରେ ଦୁର୍ନୀତି ରୋକିବାକୁ ସୂଚନା ଅଧିକାର ଆଇନ ମଧ୍ୟ ଆଣିଥିଲେ। ତା ସହିତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଆଣି ସାରା ଦେଶ କାହିଁକି ସାରା ବିଶ୍ୱକୁ ଚକିତ କରିଦେଇଥିଲେ ମନମୋହନ ସିଂ। ଆଜି ସାରା ବିଶ୍ୱ ତାଙ୍କୁ ମନେ ପକାଉଛି ଏଭଳି ତାଙ୍କର ଯୋଜନାକୁ ନେଇକି।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଏ ତିନିଟି ଯୋଜନା କହିବେ, ଏ ତିନିଟି ଯୋଜନା ଆଜି ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ପହଞ୍ଚିଛି। ଆଉ ସାଧାରଣତଃ ଗରିବ ଶ୍ରେଣୀ ଲୋକଙ୍କୁ ଯଦି ଆପଣ ଦେଖିବେ ଯେ ତାଙ୍କର ଦୈନନ୍ଦିନର ଯେଉଁ ଆବଶ୍ୟକତା ରହିଛି ତାହା ପୂରଣ କରୁଛି। ମନରେଗା କଥା ହଉ, କାମ ଦେବା କଥା ହଉ ବା ଖାଦ୍ୟ ସୁରକ୍ଷା ଦେହରେ ସମସ୍ତେ ଖାଦ୍ୟ ପାଇବା କଥା ହଉ ବା ସୂଚନା ଅଧିକାର ଯେଉଁ କଥା କୁହାଯାଉଛି, ଆପଣ ଦେଖନ୍ତୁ ସୂଚନା ଅଧିକାର ଦ୍ୱାରା ଆଜି ଯେକୌଣସି ବ୍ୟକ୍ତି କୌଣସି ସ୍ଥାନରେ ତାକୁ ଯାହା କିଛି ଜାଣିବାକୁ ସେ ଚାହୁଁଛି, ସେ ସୂଚନା ଅଧିକାର ଆଇନ ମାଧ୍ୟମରେ ତାକୁ ମଗେଇ ପାରୁଛି, ଜାଣିପାରୁଛି। ଇଏ ତିନିଟି କେବଳ ନୁହଁ, ଆପଣ ଦେଖିବେ ନ୍ୟୁକ୍ଲିୟର ଯେଉଁ କଥା ହେଇଥିଲା, ପରମାଣୁ ଚୁକ୍ତି ଯେଉଁ କରାଯାଇଥିଲା, ସେଥିରେ ମଧ୍ୟ ମନମୋହନ ସିଂଙ୍କର ଗୋଟେ ବଡ଼ ଭୂମିକା ଥିଲା। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, ସିଏ ଜଣେ ଅର୍ଥନୈତିକ ଥିଲେ ଏବଂ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ 10 ବର୍ଷ ପ୍ରଧାନମନ୍ତ୍ରୀ ସମୟରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଇଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସେ
ଉଦାରୀକରଣ ସ୍ଥପତିଙ୍କ ବିୟୋଗରେ ଆଜି ସାରା ଦେଶ ଆଜି ଶୋକ ପାଳନ କରୁଛି। ପରବର୍ତ୍ତୀ ସମୟରେ ସତ୍ୟଜିତ ଫେରୁଛୁ, କିନ୍ତୁ ଯେତେବେଳେ ମନମୋହନଙ୍କର ବଡ଼ ନିଷ୍ପତ୍ତି କଥା କୁହାଯାଏ, କିନ୍ତୁ 5 ନିଷ୍ପତ୍ତିକୁ ସାରା ଦେଶ ସବୁଦିନ ପାଇଁ ମନେ ରଖିବ। ସୂଚନା ଅଧିକାର ଆଇନ ଆଣିଥିଲେ 2005 ମସିହାରେ, ଶିକ୍ଷା ଅଧିକାର ଆଇନ ମଧ୍ୟ ଆଣିଥିଲେ 2009 ମସିହାରେ, ଯାହା ସାରା ଦେଶ କାହିଁକି ସାରା ବିଶ୍ୱକୁ ଚକିତ କରିଦେଇଥିଲା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ଆଣିଥିଲେ, ଭୂମି ଅଧିଗ୍ରହଣ ଆଇନ ଆଣିଥିଲେ 2013 ମସିହାରେ ଏବଂ ଏ ସବୁ ଯେଉଁ ମନରେଗାରେ 2005ରେ ଆପଣ ଜାଣନ୍ତି ଦେଶର ମୁଖ୍ୟତଃ ଯେଉଁ ଯୋଜନା, ଦେଶବାସୀ ତାଙ୍କୁ ସବୁଦିନ ପାଇଁ ଡକ୍ଟର ମନମୋହନ ସିଂଙ୍କୁ ମନେ ରଖିବେ। ଗରିବ ଲୋକଙ୍କ ହାତକୁ କାମ ଦେବାକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସରକାରୀ ବିଭାଗରେ ଦୁର୍ନୀତି ରୋକିବାକୁ ସୂଚନା ଅଧିକାର ଆଇନ ଆଣିଥିଲେ ଏବଂ ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଆଣି ସାରା ବିଶ୍ୱକୁ ଚକିତ କରିଦେଇଥିଲେ ଏବଂ ଏ 5 ନିଷ୍ପତ୍ତିକୁ ଆଜି ଯୋଗୁଁ ଅନେକ ଲୋକମାନେ ଉପକୃତ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆ ମଧ୍ୟ ଶୋକ ଜଣାଇଛି। ମେଲବୋର୍ନ ଟେଷ୍ଟରେ କଳାପଟି ପିନ୍ଧିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ, ହାତରେ କଳାପଟି ପିନ୍ଧିଛନ୍ତି, ପଡ଼ିଆକୁ ଓହ୍ଲାଇଛନ୍ତି, ଯାହାର ଫଟୋ ମଧ୍ୟ ଆପଣ ଦେଖିପାରୁଛନ୍ତି। ଭାରତୀୟ ଖେଳାଳିମାନେ ମନମୋହନ ସିଂଙ୍କ ନିଧନରେ ଟିମ୍ ଇଣ୍ଡିଆ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି ଏବଂ ଯଦିଓ ଟିମ୍ ଇଣ୍ଡିଆର ଖେଳାଳିମାନେ ବିଦେଶରେ ଅଛନ୍ତି, ମେଲବୋର୍ଣ୍ଣରେ ଅଛନ୍ତି ଏବଂ ସମସ୍ତେ କଳାପଟି ପିନ୍ଧି ଶୋକବାର୍ତ୍ତା ଜଣାଇଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ଡକ୍ଟର ମନମୋହନ ସିଂ। ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ରହିଥିଲେ ମନମୋହନ ସିଂ। 2004ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, ପୁଣି 2009ରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ସେ। 1991ରୁ 1996 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଥିଲେ। 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ରହିଥିଲେ। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ପରିଚିତ ଥିଲେ। 1971ରେ ବାଣିଜ୍ୟ ମନ୍ତ୍ରଣାଳୟର ଆର୍ଥିକ ପରାମର୍ଶଦାତା ଥିଲେ। 1972ରେ ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଥିଲେ। ଅର୍ଥ ମନ୍ତ୍ରଣାଳୟର ସଚିବ, ଯୋଜନା କମିଶନର ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। କେବଳ ସେତିକି ନୁହେଁ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ରହିଥିଲେ।
ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗର ଅଧ୍ୟକ୍ଷ ମଧ୍ୟ ହୋଇଛନ୍ତି। ମନମୋହନ ସିଂଙ୍କ କଥା ଯେତେ କହିବା, ଦେଶ ପ୍ରତି ତାଙ୍କର ଅବଦାନ କେବେ ବି ତୁଳନା କରାଯାଇପାରିବ ନାହିଁ। ଆପଣ ଜାଣନ୍ତି, ଯେତେବେଳେ ଆଜି ସାରା ଦେଶ ତାଙ୍କୁ ମନେ ପକାଉଛି, 1932 ମସିହା ସେପ୍ଟେମ୍ବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତର ପଞ୍ଜାବ ପ୍ରଦେଶରେ। 1948ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ୍ ପାସ୍ କରିଥିଲେ। 1957ରେ ସେ ଇକୋନୋମିକ୍ସରେ, ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିଲେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ। 1962ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ସେ ଡିଫିଲ୍ ଡିଗ୍ରୀ ହାସଲ କରିଥିଲେ। ତ ଉଦାରୀକରଣର ସ୍ଥପତିଙ୍କର ବିୟୋଗରେ ଆଜି ସାରା ଦେଶ ଆଜି ତାଙ୍କୁ ଶୋକ ଜଣାଉଛି ଏବଂ ଆଜି ସମସ୍ତେ ଦୁଃଖିତ, ମର୍ମାହତ।